ଆଜି ଶେଷ ହେଉଛି ଡେଡଲାଇନ୍। ରାସନ କାର୍ଡ ହିତାଧିକାରୀଙ୍କ ହାତରେ ନାହିଁ ସମୟ।
15 ତାରିଖ ଲାଷ୍ଟ, ଆଉ ଏକ୍ସଟେନସନ୍ ହେବ ନାହିଁ।
ଆଜି ହିଁ ଏହି କାମ କରିନିଅନ୍ତୁ, ନହେଲେ କଟିଯିବ ରାସନ କାର୍ଡ। ଆଉ ବଢ଼ିବନି ସମୟ ସୀମା, ମାସକୁ ପାଇବେନି ଚାଉଳ।
ଆଉ ଯେଉଁମାନେ ନ କରିବେ, ସେଟା ସରେଣ୍ଡର ହେଲା ବୋଲି ଆମେ ଧରିନେବୁ, ଆଉ ତା ଜାଗାରେ ଆମେ ନୂଆ ଲୋକଙ୍କୁ ଦେବୁ।
ହଁ ଦର୍ଶକ ବନ୍ଧୁ, ରାସନ କାର୍ଡ ହିତାଧିକାରୀଙ୍କ ହାତରେ ଆଉ ସମୟ ନାହିଁ। ଯଥାଶୀଘ୍ର ଆଜି ହିଁ ଏହି କାମ କରିନିଅନ୍ତୁ, ନହେଲେ ଆପଣଙ୍କର କଟିଯିବ ରାସନ କାର୍ଡ। ଆଉ ମାସକୁ ମିଳିବନି ରାସନ, ଅର୍ଥାତ୍ ଚାଉଳ ଆଉ ପାଇବେନି ଆପଣମାନେ। ରାସନ କାର୍ଡରେ eKYC ପାଇଁ ଆଜି ସରୁଛି ସମୟସୀମା। ଡେଡଲାଇନ୍ର ଆଜି ଶେଷ ଦିନ। ଯେଉଁ ହିତାଧିକାରୀ eKYC କରିନାହାନ୍ତି, ଆଜି ହିଁ କରିନିଅନ୍ତୁ, ନହେଲେ କଟିଯିବ ଆପଣଙ୍କ ରାସନ କାର୍ଡ। ଆଉ ଯେଉଁମାନେ ନ କରିବେ, ତାଙ୍କୁ ସରେଣ୍ଡର କରାଗଲା ବୋଲି ଧରି ନିଆଯିବ। ସେହି ଜାଗାରେ ନୂଆ ଲୋକଙ୍କୁ ଦିଆଯିବ ବୋଲି ପୂର୍ବରୁ ସ୍ପଷ୍ଟ କରିଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜି ପରେ ଆଉ ବଢ଼ିବନି ସମୟସୀମା। ଆଜି ହିଁ ଶେଷ ଦିନ। ଆଜି ହିଁ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଶେଷ ଦିନ। ରାଜ୍ୟରେ ଆହୁରି ଲକ୍ଷାଧିକ ହିତାଧିକାରୀ eKYC କରିନଥିଲେ। ସେମାନଙ୍କ ମଧ୍ୟରୁ କିଛି ଡେଡଲାଇନ୍ ବୃଦ୍ଧି ପାଇଁ ଲିଖିତ ଭାବେ ଜଣାଇବା ପରେ ସରକାର ଗତ 30 ତାରିଖରେ ସମୟସୀମାକୁ ସମ୍ପ୍ରସାରଣ କରିଥିଲେ। ଆଉ ଆଜି ଫେବୃଆରୀ 15 ତାରିଖ ହେଉଛି ଶେଷ ଦିନ। ଯଦି ଆଜି eKYC update ନ କରନ୍ତି, ତେବେ ଆପଣଙ୍କର କଟିଯିବ ରାସନ କାର୍ଡ।
eKYC 15 ତାରିଖ ଲାଷ୍ଟ, ଆଉ ଏକ୍ସଟେନସନ୍ ହେବ ନାହିଁ। ଯେଉଁମାନେ ନ କରିଛନ୍ତି, ଦୟାକରି କରିଦିଅନ୍ତୁ। ଆଉ ଯେଉଁମାନେ ନ କରିବେ, ସେଟା ସରେଣ୍ଡର ହେଲା ବୋଲି ଆମେ ଧରିନେବୁ, ଆଉ ତା ଜାଗାରେ ଆମେ ନୂଆ ଲୋକଙ୍କୁ ଦେବୁ।
ରାଜ୍ୟରେ ଭୂତ ହିତାଧିକାରୀ ଚିହ୍ନଟ ଓ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ଯୋଗାଇ ଦେବାର ଉଦ୍ଦେଶ୍ୟରେ ରାଜ୍ୟ ସରକାର ଗତ ଜୁନ୍ ମାସରୁ eKYC update ପ୍ରକ୍ରିୟା ଆରମ୍ଭ କରିଥିଲେ, ଯାହାର ଡେଡଲାଇନ୍ ଥିଲା ପ୍ରଥମେ ଡିସେମ୍ବର 31 ତାରିଖ, ଆଉ ଏହାପରେ ଜାନୁଆରୀ 15, ଜାନୁଆରୀ 31। ଏହାରି ଭିତରେ ହିତାଧିକାରୀଙ୍କର eKYC update ନ କରିପାରିବାରୁ ଫେବୃଆରୀ 15 ଯାଏଁ ଚତୁର୍ଥ ଥର ବୃଦ୍ଧି କରିଥିଲେ ସରକାର। ଆଉ ବଢ଼ିବନି ସମୟ ସୀମା। ଯଦି ଆଜି ହିତାଧିକାରୀମାନେ eKYC ନ କରନ୍ତି, ତେବେ ସେମାନଙ୍କର କଟିଯିବ ରାସନ କାର୍ଡ। ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ ହାତେଇଛନ୍ତି। ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ ନ ଫେରାଇଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିଥିଲେ। ରାଜ୍ୟରେ ପ୍ରାୟ 8 ଲକ୍ଷ ଆୟକର ଦେଉଥିବା ଲୋକ କାର୍ଡ ନେଇଥିବା ଜଣାପଡ଼ିଛି। ଚାକିରି କରିଥିବା ବା ଆୟକର ଦେଉଥିବା 12,000ରୁ ଅଧିକ ଅଯୋଗ୍ୟ ରାସନ କାର୍ଡ ଫେରାଇ ସାରିଲେଣି। ଆଉ ଆଜି ଶେଷ ଦିନ, ଯଥାଶୀଘ୍ର eKYC update କରିନିଅନ୍ତୁ, ନହେଲେ ଆପଣଙ୍କର କଟିଯାଇପାରେ ରାସନ କାର୍ଡ। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.